ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ପ୍ରଥମେ ଟଙ୍କା ନେଲେ, ତାପରେ ଘରୁ ବାହାର କରିଦେଲେ। ବାଲେଶ୍ୱର ସୋର ଖଜୁରୀଡିହା ଗାଁରୁ ଅଭିଯୋଗ। ଶାଶୁଙ୍କ ଆକାଉଣ୍ଟରୁ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବହୁ ଚଞ୍ଚକତା କରି ନେଇଯାଇଥିବା ଅଭିଯୋଗ। ପୋଲିସର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ। ଯାଜପୁରରେ ଭାଗବତ ଟୁଙ୍ଗି ନିର୍ମାଣକୁ ନେଇ ଅଘଟଣ, ବୋମାମାଡ଼ ସହିତ ମାରଣାସ୍ତ୍ରରେ ଆକ୍ରମଣ। ସଦର ଥାନା ବୁଲାକିପୁରରେ ଗଣ୍ଡଗୋଳରେ 6 ଆହତ। ସେପଟେ ଜମିବାଡ଼ି ବିବାଦକୁ ନେଇ କେନ୍ଦ୍ରାପଡ଼ାରେ ଭୁଜାଲି ଆକ୍ରମଣ, ଆହତ ପତି ପତ୍ନୀ ମେଡିକାଲରେ ଭର୍ତ୍ତି। ଗଞ୍ଜାମ ପୁରୁଷୋତ୍ତମପୁରର ବେଆଇନ ବାଲିଘାଟ ଉପରେ ଏନ୍ଜିଟି ଛାଟ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଗ୍ରୀନ୍ ଟ୍ରିବ୍ୟୁନାଲ। ତଦନ୍ତ ପାଇଁ ଯୁଗ୍ମ କମିଟି ଗଠନ ସହିତ ମାସକ ଭିତରେ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ଋଷିକୁଲ୍ୟା ନଦୀ ପାଣିକୁ ଅଟକାଇ ବାଲି ଲୁଟ୍ ଅଭିଯୋଗ। ପ୍ରମାଣପତ୍ର ଅଭାବରୁ ନାମଲେଖାରୁ ବଞ୍ଚିତ ହେବନି କୌଣସି ଛାତ୍ରଛାତ୍ରୀ। ଶିକ୍ଷାନୁଷ୍ଠାନରେ ନାମଲେଖା ପ୍ରକ୍ରିୟା ପୂର୍ବରୁ ରାଜସ୍ୱ ସଚିବଙ୍କ କଡ଼ା ସନ୍ଦେଶ। ଶୀଘ୍ର ସାର୍ଟିଫିକେଟ୍ ଦେବା ପାଇଁ ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି। ବିଳମ୍ବ କଲେ ଅଧିକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଆଜି କେରଳମ ଏବଂ ତାମିଲନାଡୁ ଛୁଇଁବ ମୌସୁମୀ। ଆସନ୍ତା 8ରୁ 12 ତାରିଖ ମଧ୍ୟରେ ଓଡ଼ିଶା ଆସିବା ସମ୍ଭାବନା। ରାଜ୍ୟରେ ରଜ ପୂର୍ବରୁ ହେବ ମୌସୁମୀ ବର୍ଷା। ଏପଟେ ରାଜ୍ୟରେ ଦିନରେ ତାତି, ଅପରାହ୍ନରେ କାଳବୈଶାଖୀ ତାଣ୍ଡବ। ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି, ବଜ୍ରପାତରେ 2 ମୃତ। ପୁରୀରେ ବ୍ରିକ୍ସ ରାଷ୍ଟ୍ରସମୂହଙ୍କ ଡିଜାଷ୍ଟର ରିଡକ୍ସନ ୱାର୍କିଂ କମିଟିର ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। 11 ଦେଶର ପ୍ରତିନିଧି ସାମିଲ। ମହୋଦଧି ତଟରେ ଚାଲିଛି ମାନସ ମନ୍ଥନ। ବାତ୍ୟା, ବନ୍ୟା, ମରୁଡ଼ି ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ରଖିବେ ମତ। ଶ୍ରୀକ୍ଷେତ୍ରରୁ ମିଳିବ ବିପର୍ଯ୍ୟୟ ପରିଚାଳନାର ବୈଷୟିକ ସୂତ୍ର। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଶାଶୁଙ୍କ ଆକାଉଣ୍ଟରୁ ଟଙ୍କା ଚଳୁ କରିଦେଲେ ବୋହୂ। ବାଲେଶ୍ୱରରେ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଶାଶୁଙ୍କ ଆକାଉଣ୍ଟରୁ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରିଛି ବୋହୂ। ଟଙ୍କା ପାଇବାର ଗୋଟିଏ ଦିନ ଯାଇନି, ଶାଶୁକୁ ଘରୁ ବାହାର କରିଦେଲେ। ଏଭଳି ଏକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଖଜୁରୀଡିଆ ଗାଁରେ। ଏଭଳି ସ୍ଥିତିରେ ବୃଦ୍ଧାଙ୍କୁ ନିଜ ପାଖରେ ନେଇ ରଖିଛନ୍ତି ତାଙ୍କ ଝିଅ। ଖଜୁରୀଡିଆ ଗାଁର ଲକ୍ଷ୍ମୀପ୍ରିୟା ଦାସଙ୍କ ଆକାଉଣ୍ଟରେ ତାଙ୍କ ସ୍ୱାମୀଙ୍କ ପେନ୍ସନ୍ ବାବଦକୁ 13 ଲକ୍ଷରୁ ଅଧିକ ଟଙ୍କା ଜମା ଥିଲା। ତାକୁ କୌଶଳକ୍ରମେ ବୋହୂ ଶାଶୁଙ୍କ ଦସ୍ତଖତ କରି ନେଇ ବ୍ୟାଙ୍କରୁ ସମସ୍ତ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ଦିଆଯାଇଥିଲେ ମଧ୍ୟ ପୋଲିସ ଅଭିଯୋଗ ଗ୍ରହଣ କରୁନଥିବା କହିଛନ୍ତି ପରିବାର ଲୋକେ। ନ୍ୟାୟ ପାଇଁ ଗୁହାରି କରିଛନ୍ତି ବୃଦ୍ଧା। ଏନେଇ ଅପରପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବାଉଁଶ ବୋଝେଇ ଶଗଡ଼କୁ ଧକ୍କା ଦେଲା ହାଇୱା। ପ୍ରତାପଗିରି ଜଙ୍ଗଲରୁ ବାଉଁଶ ବୋଝେଇ କରି ଆସୁଥିବା ବେଳେ ଜଗନ୍ନାଥପୁର ଛକରେ ଘଟିଥିଲା ଦୁର୍ଘଟଣା। ଘଟଣାସ୍ଥଳରେ ଏକ ପୋଢ଼ ମରିଯାଇଥିବା ବେଳେ ଦୁଇ ଶଗଡ଼ିଆ ମଧ୍ୟରୁ ଜଣେ ଶଗଡ଼ିଆ ନାଥ ଜେନାଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପାଟପୁର ପୋଲିସ ପହଞ୍ଚି ଆହତଙ୍କୁ ଆଡ଼ପଡ଼ା ଏବଂ ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରିଛି। ଯାଜପୁରରେ ଭାଗବତ ଟୁଙ୍ଗି ନିର୍ମାଣକୁ ନେଇକି ତୁମୁଳ କାଣ୍ଡ ଘଟିଛି। ଯାଜପୁର ସଦର ଥାନା ବୁଲାକିପୁରରେ ଭାଗବତ ଟୁଙ୍ଗି ନିର୍ମାଣକୁ ନେଇକି ସଂଘର୍ଷ। ରାତିରେ ଭାଗବତ ଟୁଙ୍ଗି ନିର୍ମାଣ କାର୍ଯ୍ୟ ଆରମ୍ଭ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ବୋମା ମାଡ଼ ସହିତ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ ଅଭିଯୋଗ। 6ରୁ ଉର୍ଦ୍ଧ୍ୱ ଗୁରୁତର ହୋଇପଡ଼ିଛନ୍ତି। ସମସ୍ତ ଗୁରୁତର ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଯାଜପୁର ସଦର ଥାନା ବୁଲାକିପୁରରେ ଭାଗବତ ଟୁଙ୍ଗି ନିର୍ମାଣକୁ ନେଇ ତୁମୁଳ କାଣ୍ଡ। ଏହି ସଂଘର୍ଷରେ 6ରୁ ଉର୍ଦ୍ଧ୍ୱ ଗୁରୁତର ହୋଇପଡ଼ିଛନ୍ତି। ଜମିବାଡ଼ି ଭାଗବଣ୍ଟାକୁ ନେଇ ସମ୍ପର୍କ ତୁଚ୍ଛ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦାଦା ଓ ପୁଅ ମିଶି ନିଜ ବଡ଼ ବାପାଙ୍କ ପୁଅ ଓ ତାଙ୍କ ପତ୍ନୀଙ୍କୁ ଆକ୍ରମଣ କରିଛନ୍ତି। ସୂଚନା ମୁତାବକ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନୂଆପଡ଼ା ପଞ୍ଚାୟତ ତରେଇପାଟଣା ଗାଁରେ ସମ୍ପତ୍ତି ଲାଗି ନିଜ ବଡ଼ ବାପା, ପୁଅ, ଦୁଇ ଭାଇ ଓ ଭାଉଜକୁ ଭୁଜାଲିରେ ଆକ୍ରମଣ କରିଛନ୍ତି ଦାଦାଙ୍କ ପୁଅ। ପୂର୍ବରୁ ଜମିଜମା ବିବାଦ ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହାକୁ ନେଇ ବିବାଦ ଉଗ୍ର ରୂପ ନେବା ସହିତ ଦାଦା ସୁଶାନ୍ତ ତରାଇ ଏବଂ ତାଙ୍କ ପୁଅ ସିଦ୍ଧେଶ୍ୱରଙ୍କ ଆକ୍ରମଣରେ ବଡ଼ ବାପା, ପୁଅ, ଭାଇ ପ୍ରଶାନ୍ତ ଏବଂ ପ୍ରମୋଦଙ୍କ ସହ ଭାଉଜ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତର 3 ଜଣଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ବେଆଇନ ବାଲିଘାଟ ଉପରେ ଏନ୍ଜିଟିର ଛାଟ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଅଦାଲତ। 2 ସପ୍ତାହ ଭିତରେ ଏକ ଯୁଗ୍ମ କମିଟି ଗଠନ କରି ମାସେ ଭିତରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଲେ ଗ୍ରୀନ୍ ଟ୍ରିବ୍ୟୁନାଲ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ ଅଧୀନ ଭୀମପୁର ମୌଜାସ୍ଥିତ ବାଲିଘାଟରୁ ବେଆଇନ ବାଲିଲୁଟ ନେଇ ଅଭିଯୋଗ ହେଉଥିଲା। ଭୀମପୁର ମୌଜାସ୍ଥିତ ଋଷିକୁଲ୍ୟା ନଦୀ ପଠାରେ 10.425 ଏକର ବାଲୁକା ଶଯ୍ୟାରୁ ବାଲି ଉଠାଣ ଲାଗି ଲିଜ୍ ଦିଆଯାଇଛି ଜାନକୀ ଦେବୀ ମିଶ୍ର।
ଏହି ସରାତର ଲିଜ୍ ପାଇଛନ୍ତି। ହେଲେ ସେ 48 ଏକର ବାଲୁକା ଶଯ୍ୟାରୁ ବାଲି ତାଡ଼ି ବିକ୍ରି କରୁଛନ୍ତି। ଋଷିକୁଲ୍ୟା ନଦୀର ପାଣିକୁ ବନ୍ଧ ବାନ୍ଧି ଅଟକାଇବା ସହିତ ବାଲିତଡ଼ା ମେସିନ୍ ଓ ହାଇୱା ଯୋଗେ ବାଲି ଉଠାଣ ହେଉଥିବା ନେଇ ଏନ୍ଜିଟିରେ ଅଭିଯୋଗ ହୋଇଥିଲା। ଆଇନଜୀବୀ ଶଙ୍କର ପ୍ରସାଦ ପାଣି ମାମଲାର ପରିଚାଳନା କରୁଥିଲେ। ଏନ୍ଜିଟି ସମସ୍ତ ପ୍ରମାଣ ଦେଖିବା ପରେ ରାଜ୍ୟ ସରକାରଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି। ପରିବେଶ ଆଇନର ଖୋଲା ଉଲ୍ଲଂଘନ ହୋଇଥିବାରୁ ଏନ୍ଜିଟି ବର୍ଷିଛନ୍ତି। ଏହାର ତଦନ୍ତ ଲାଗି ଏକ ଯୁଗ୍ମ କମିଟି ଗଠନ ଲାଗି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ ଏଥିରେ ରହିବେ। ଗଞ୍ଜାମ ଜିଲ୍ଲାପାଳ ଏହି କମିଟିର ନୋଡାଲ ଅଧିକାରୀ ରହିବେ। 2 ସପ୍ତାହ ଭିତରେ କମିଟି ଗଠନ କରାଯିବ। ଏହି କମିଟି ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହିତ ସମସ୍ତ ତଥ୍ୟ ସମ୍ବଳିତ ରିପୋର୍ଟ ମାସକ ଭିତରେ ଦାଖଲ କରିବାକୁ କୁହାଯାଇଛି। କୋରାପୁଟ ଜିଲ୍ଲାରେ ପାଦ ଥାପିବ ବିଜୁ ସ୍ୱାଭିମାନ ମଞ୍ଚ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅର୍ଥାତ୍ ଜୁଲାଇ ମାସ ଶେଷ ଆଡ଼କୁ କୋରାପୁଟ ଜିଲ୍ଲାରେ ପାଦ ଥାପିବାକୁ ଯାଉଛି ବିଜୁ ସ୍ୱାଭିମାନ ମଞ୍ଚ। କର୍ମୀ ସମ୍ମିଳନୀରେ ମଞ୍ଚର ସଭାପତି ତଥା ପୂର୍ବତନ ସାଂସଦ ଭାସ୍କର ରାଓ ଏ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରେ ଜନସାଧାରଣଙ୍କ ଭଲ ପାଇବା ମିଳିଛି। ସେହିପରି କୋରାପୁଟର ବନ୍ଧୁଗାଁ ଏବଂ ନାରାୟଣପାଟଣା ତଥା ଆଲମଣ୍ଡା ଅଞ୍ଚଳର ବହୁ ବିଜୁ ପ୍ରେମୀ ଏ ବିଜୁ ସ୍ୱାଭିମାନ ମଞ୍ଚ ପ୍ରତି ସମର୍ଥନ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ଏହି ଅଞ୍ଚଳରେ ସମସ୍ତ ବିଜୁ ପ୍ରେମୀଙ୍କୁ ନେଇ ଏକ ବିରାଟ କର୍ମୀ ସମ୍ମିଳନୀ ଆୟୋଜନ କରିବା ନେଇ ପୂର୍ବତନ ସାଂସଦ ସୂଚନା ଦେଇଛନ୍ତି। ରାୟଗଡ଼ା ସହର ଭାକୁରଗୋଡ଼ାଠାରେ ଦ୍ୱିତୀୟ ଥର ପାଇଁ ବିଜୁ ସ୍ୱାଭିମାନ ମଞ୍ଚ ପକ୍ଷରୁ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ପୂର୍ବତନ ସାଂସଦ ତଥା ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା ଯୋଗଦେଇ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ଲୋକଙ୍କ ସ୍ୱାର୍ଥ ଓ ଅଞ୍ଚଳର ବିକାଶ ପାଇଁ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି ଭାସ୍କର ରାଓ। ସମ୍ମିଳନୀରେ ଜିଲ୍ଲାର ସଂଖ୍ୟାଧିକ ସରପଞ୍ଚ, ଅନେକ ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ, ବ୍ଲକ ଉପାଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ହଜାର ହଜାର ସଂଖ୍ୟାରେ ବିଜୁ ସମର୍ଥକ ମଧ୍ୟ ସାମିଲ ହୋଇଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ସ୍ୱାଭିମାନ ମଞ୍ଚର ସମ୍ମିଳନୀ ରାୟଗଡ଼ା କୋରାପୁଟ ରାଜନୀତି ଉପରେ ବଡ଼ ପ୍ରଭାବ ପକାଇବ ବୋଲି ରାଜନୈତିକ ସମୀକ୍ଷକ ଆଲୋଚନା କରିଛନ୍ତି।
ଦ୍ୱିତୀୟ ମିଟିଂଟା ଆଜି ରାୟଗଡ଼ା ବ୍ଲକର ହେଲା। ଗତ 29 ତାରିଖ ଦିନ କଲନାର ବ୍ଲକର ସରିଲା। ଆଗାମୀ ଦିନମାନଙ୍କର ପ୍ରତ୍ୟେକ ବ୍ଲକରେ ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ଜାରି ରହିବ। ଜୁଲାଇ ମାସ ଶେଷ ସୁଦ୍ଧା ସବୁ ବ୍ଲକ ସାରିଲା ପରେ ଜୁଲାଇ ମାସରେ ଗୋଟେ ବିରାଟ ଜିଲ୍ଲାସ୍ତରୀୟ ମିଟିଂଟା ମଧ୍ୟରୁ ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବେ ଆମର ବିଜୁ ସ୍ୱାଭିମାନ ମଞ୍ଚ ତରଫରୁ ଲଢ଼େଇ ହେବ ଏବଂ ସବୁ ଜାଗାରେ ଆମର ପ୍ରାର୍ଥୀ ରହିବେ। ଏବଂ ବନ୍ଧୁଗାଁ ନାରାୟଣପାଟଣା ମଧ୍ୟରେ ଆମକୁ ଅନୁରୋଧ କରୁଛନ୍ତି। ଏଇଟା ସରିଲା ପରେ ଆମେ ବନ୍ଧୁଗାଁ ନାରାୟଣପାଟଣା ମଧ୍ୟରେ ଆମେ ଯିବୁ। କୋରାପୁଟ ଜିଲ୍ଲାର ମଧ୍ୟରେ ଆମେ ପଦାର୍ପଣ କରିକିରି ସେମାନଙ୍କୁ ଯେଉଁଠି ଯେଉଁଠି ଆମର ସହଯୋଗ ଦରକାର, ନିଶ୍ଚିତ ଭାବେ ତାଙ୍କୁ ମଧ୍ୟରେ ସହଯୋଗ କରିବୁ।
ଅନୁଗୁଳ କଣିହାଁରେ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। ଝଡ଼ ତୋଫାନରେ ଆମ୍ବ ଗଛ ପଡ଼ି ଜଣେ ମୃତ। ପ୍ରବଳ ଝଡ଼ ତୋଫାନ ବେଳେ ଆମ୍ବ ଗଛ ଶାଖା ପଡ଼ି ଜଣଙ୍କର ଜୀବନ ଯାଇଛି। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ରେଙ୍ଗାଳି ଥାନା ଅନ୍ତର୍ଗତ ଖାଲପାଳ ଗାଁରେ। ମୃତକ ହେଉଛନ୍ତି କାଳପାଳ ଗାଁର କୁଞ୍ଜିଆ ସାହୁ। ସୂଚନା ମୁତାବକ କୁଞ୍ଜିଆ ସାହୁ କୌଣସି କାମରେ ବାହାରକୁ ଯାଇଥିଲେ। ସେ ସମୟରେ ହଠାତ୍ ଝଡ଼ ତୋଫାନ ମାଡ଼ି ଆସିଥିବାରୁ ରାସ୍ତା କଡ଼ରେ ଥିବା ଆମ୍ବ ଗଛ ତଳେ ଆଶ୍ରୟ ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଝଡ଼ ତୋଫାନରେ ସେ ଆମ୍ବ ଗଛର ଏକ ବଡ଼ ଶାଖା ତାଙ୍କ ଉପରେ ଖସି ପଡ଼ିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ କଣିଆ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ସକାଳେ ପ୍ରଚଣ୍ଡ ଖରା ଆଉ ଅପରାହ୍ନରେ ପ୍ରବଳ ବର୍ଷା ଫଳରେ ସାମାନ୍ୟ ଥଣ୍ଡା ଅନୁଭବ ହେଉଛି। ଗତକାଲି କାଳବୈଶାଖୀ ବର୍ଷା ପରେ ଖୋର୍ଦ୍ଧାରେ ପାଗ ସମସ୍ତଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଦୀର୍ଘ କିଛିଦିନ ଧରି ପ୍ରଚଣ୍ଡ ଖରାରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଜନଜୀବନ। ଲୋକେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ମାତ୍ର ଅପରାହ୍ନରେ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। କାଳବୈଶାଖୀ ବର୍ଷା ଫଳରେ ଲୋକେ ଆରାମ ଅନୁଭବ କରିଥିବାର ଦେଖିବାକୁ ମିଳିଛି। ଜୀବନ ନେଲା ବଜ୍ରପାତ। ଢେଙ୍କାନାଳରେ ବଜ୍ରପାତ ଯୋଗୁଁ ଜୀବନ ଯାଇଛି। ଦୁଇଟି ସ୍ଥାନରେ ବଜ୍ରପାତରେ ଜଣେ ମୃତ, ଦୁଇ ଆହତ, ଗୋଟିଏ ଗାଈର ମଧ୍ୟ ଜୀବନ ଯାଇଛି। ରାସୋଳ ଥାନା ବୁହାଲିପାଳ ଗାଁର ସମୀର ରାଉତ ପ୍ରାଣ ହରାଇଥିବା ବେଳେ ଆଉ ଦୁଇ ଜଣ ଆହତ ହୋଇଛନ୍ତି। ବର୍ଷା ପବନ ବେଳେ ଗୋଟିଏ ଗଛ ତଳେ ଆଶ୍ରୟ ନେଇଥିବା ବେଳେ ଆକାଶରୁ ଖସିଥିଲା ମୃତ୍ୟୁ। ଭୁବନରେ ବଜ୍ରପାତ ଘଟି ଶ୍ୱଶୁର ବହୁ ଗୁରୁତର ହୋଇପଡ଼ିଛନ୍ତି। 6 ବଖରା ଘର ଜଳିଯାଇଛି। ଲକ୍ଷାଧିକ ଟଙ୍କାର ସୁନା ରୂପା ଗହଣା ଆସବାବପତ୍ର ଜଳିଯାଇଛି। ଭୁବନ ଥାନା ଅନ୍ତର୍ଗତ ଯମୁନାକୋଟ ଗାଁ ଜଗନ୍ନାଥପାଟଣା ସାହିରେ ମଧ୍ୟ ଅଘଟଣ ଘଟିଛି। ଶ୍ୱଶୁର ଅଖିଳ ସାହାଣୀ ଏବଂ ତାଙ୍କ ବୋହୂଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ମଧ୍ୟ ଦୁଃଖଦ ଘଟଣା। ଚାଷ କାମ ପାଇଁ ଯାଇ ବିଲରେ ଟଳି ପଡ଼ିଥିଲେ ଚାଷୀ। ଗୋଳକୁଣ୍ଡ ପଞ୍ଚାୟତ ନୁରପୁର ଗାଁର ମାଗୁଣୀ ମଲ୍ଲିକଙ୍କ ମୃତ୍ୟୁ ଘଟିଛି। ସେପଟେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ବିଭିନ୍ନ ଗାଁରେ ଶତାଧିକ ବିଦ୍ୟୁତ ସାମଗ୍ରୀ ନଷ୍ଟ ହୋଇଛି। ଏସି, ଇନଭର୍ଟର, ଟିଭି, ଫ୍ରିଜ୍ ଏବଂ କମ୍ପ୍ୟୁଟର ଆଦିର ବୋର୍ଡ ପୋଡ଼ି ନଷ୍ଟ ହୋଇଛି।
ଚମ୍ପାଇଲୋ ଗାଁର ଏକ ପକ୍କା ଘର ଛାତର କିଛି ଅଂଶ ମଧ୍ୟ ବଜ୍ରପାତରେ ଭାଙ୍ଗିଯାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।